ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମା।
ଏଇଠି ମୁଁ ହେଲି।
ଅତିଭକ୍ତି ଚୋରର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ଜାଣିଛୁ?
ଆଜ୍ଞା।
ହେଲେ ମା, କଣ ହେଲେ ମୁଁ ଜାଣିପାରିଲିନି।
ଆପଣ ଜାଣିପାରିଲେନି?
ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପରା ଆପଣ ଗଳି ଗଲି।
କାହିଁକି ଦିଅଳି କହିଲୁନୁ?
ଗଳିଆ ମତେ ଆସିନି।
ଘରେ କହିଲେ ଶିଖେଇ ଛାଡ଼ିଥାନ୍ତେ।
ଘରେ ଶିଖେଇବା ପାଇଁ ଲୋକ ନାହାନ୍ତି।
ତାହେଲେ ହବ କେମିତି?
ସାନ୍ତେ।
ହଁ।
ଆମ ଘରେ ପୁରା ସମସ୍ତେ ଦୀପ ବାଲା।
ଆଉ ତୁ?
ମୁଁ ଏଗୁଡ଼ା ଏଡେ ପଣ୍ଡିତ।
ଏଡେ ପଣ୍ଡିତ?
ଆଉ ଯେ।
ଘରେ ସମସ୍ତେ ଦୀପ ବାଲା?
ଆଜ୍ଞା।
ହେଲେ ମା।
ଆଜ୍ଞା।
କିଏ ସବୁ ତତେ ଜାଣିପାରିଲେନି?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି ମୁଁ କିଏ?
ନାଇଁ ପରା।
କେମିତି ନ ଜାଣିପାରିଲେ ମ?
କେମିତି ଜାଣିବି କହୁନୁ? ମୁଣ୍ଡରେ ଚଷମା, କାନ୍ଧରେ ଭ୍ୟାନିଟି, ଚକଚକିଆ ଶାଢୀ, ଜାଣି ହବ କେମିତି?
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ଗଲା ଖାଲି।
ହାଟକୁ।
ନାଇଁ, ଜଗନିକା ତ ଘରକୁ, ତ ଘରକୁ ରହିଲା କହୁଛି କଣ ନାନୀ କଣ ହାଟୁ।
ଭଲ ହେଲି।
ଆଜ୍ଞା।
ଶୋଧୁଛୁ କଣ?
ଏଇଠି ସାନ୍ତେ।
ହଁ।
ମୁଁ କାଇଁ ଶୋଧିଲି କୋଉଠିକି?
ଆଉ?
ମୁଁ ଗାଳି ଗଲି।
ଗାଳି କଲୁ କାହାକୁ?
ମୁଁ ଯାହାକୁ ଗାଳି କଲି ସେ ଜାଣିବନି?
ଏ ବୋପା, ଦେଖେ।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ ହେଲି।
ଆଉ ଏତେ ହଲି ନା।
ମୁଁ ବି ହଲିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘରେ ନଥିଲେ।
ସିଏ ମାନେ କିଏ କହିଲୁ?
ସେ ମୋ ବର।
ଏଇଟା ପୋଖରୀ ଉଡାରେ ଦିଟା ବର କହୁଛୁ, ତୋତେ କଣ ଦେଖାଯାଉନି?
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ଏ ଯୋଉ ଆମର ବସିନାହାନ୍ତି ରବି ଭାଇ?
ଆଜ୍ଞା।
ତାଙ୍କ ଢିଙ୍କିରେ ଚାରିଟା ସ୍ୱାମୀ।
ଏଇଠି ସାନ୍ତେ।
ହଁ।
ଆମ ଢିଙ୍କିରେ ବି ଅଛି। ସେଇଆ ନୁହଁ।
ତାହେଲେ ଖୋଲିକି କହୁନୁ।
କହିବି?
ହଁ।
କହିବି ତ?
କହୁନୁ।
ସେ ମୋ ଘଇତା, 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 ଘଇତା।
ହଲ ହଲି।
ଆଜ୍ଞା।
ଭାଣିଆକୁ ଗୋଇଠା ମାରିଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କଣ ପାଇଁ?
ସେ ପରା ମୋ ପୁରୁଣା ଧରମ ଭାଇ।
ସେ ତ ଧରମ ଭାଇ।
ଆଉ
ତ କ୍ୱାଲିଟି ମାଗିବାକୁ ପଡିବ।
ସେଠିଆର ବୋଉ ଗଲା। ଏଇଠି ସାନ୍ତେ।
ହଁ।
ମୋ ତାଙ୍କୁ ଆପଣ ଦେଖିଛନ୍ତି, ମୁଁ ଖୋଜିବି।
ହଲ ହଲି।
ଆଜ୍ଞା।
ତାଙ୍କୁ ମାନେ କିଏ?
କହିଲି ପରା ମୋ ସ୍ୱାମୀ ବର।
ଆଉ ଘଇତା କୁଆଡେ ଯିବ?
ଏଇଠି ସାନ୍ତେ।
ହଁ।
ଆପଣ କାନଡ଼ା ବୃନ୍ଦାବନରେ ଥୋଇକି ଆସନ୍ତୁ।
ମୁଁ ଜାଣିପାରିଲିନି ପରା।
ଆଉ ଉଲ୍ଲା ଲୋକ ତ ଜାଣିପାରୁନାହାନ୍ତି।
ନାହିଁ, କେମିତି ଜାଣିବି?
ଏଇଠି ସାନ୍ତେ।
ହଁ।
ତାଙ୍କୁ ଦେଖିଛନ୍ତି, ମୁଁ ଖୋଜିବି।
ତୁ ଗୋଟେ କାମ କରେ।
ଆଜ୍ଞା।
ଏ ବାରବାଟରେ 3 ନମ୍ବର ଗଳି ଅଛି ଗୋଟେ।
ଆଜ୍ଞା।
ଆମେ ଆସିଲା ବେଳେ ସେବାଟ ଦେଇକି ଆସିଲେ।
ହଁ।
ଯାଇକି ଟିକେ ଗଳିଟା ଦେଖେ, ଏଠି ରାସ୍ତା ଫଟି ଫଟି ମିଳୁଛି ତ।
ଆଜ୍ଞା।
କାଳେ ପିଇକି ପଡିଥିବ।
କୁଆଡେ ଖୋଜିଲି?
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ।
ହୁଁ।
ମୋ ଖାଲି ମୁଁ ଗୋଟେ ପାଇଲିନି।
ପାଇଲୁ ନା?
ନାଇଁ ପରା।
ହଲ ହଲି।
ଆଜ୍ଞା।
ତୋ ଘର ଟିକେ ଦେଖିଲୁଣି?
ମୋ ଘର ପରା ଖୋଲି ହଉନି।
ଖୋଲି ହଉନି?
ନା।
ଗୋଟେ କାମ କର।
ହଁ।
ଏ ଗୀତରେ ଗାଇକି ଶୁଣା।
ସାନ୍ତେ।
ହଁ।
ମୁଁ ଡାକିବିନି, ମୋ ଘରେ କିଏ ଅଛି?
ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ମ।
କେହି ଖୋଲୁନାହାନ୍ତି?
ନା।
ତୁ ଗୋଟେ କାମ କରୁନୁ, ଗୀତରେ ଗାଇକି ଶୁଣା।
ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ, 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 ଖୋଲ। ତମେ ଯଦି।
ଏଇଠି ସାଆନ୍ତେ।
ହଁ।
ମୁଁ ଦେଖୁଛି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୋ କଥାରେ କିଛି ମୂଲ୍ୟ ନାହିଁ?
ଜମା ଟଙ୍କା ଘର।
ମୁଁ ଭାବିଲି ବୋଧେ ତୋ ଟଙ୍କାରେ କିଛି ମୂଲ୍ୟ ନାହିଁ।
ଏଇଠି ସାଆନ୍ତେ।
ହଁ।
ଟଙ୍କାର ବି ମୂଲ୍ୟ ଅଛି, ଆପଣଙ୍କ କଥାର ବି ମୂଲ୍ୟ ଅଛି।
ହଁ।
ଆପଣ ତ କହିଲେ ଡାକିବାକୁ ଡାକିଲେ।
ହଁ।
ଆପଣ ତ କହିଲେ ଗୀତ ଗାଇବାକୁ ଗାଇଲି।
ହଁ।
କାଇଁ ମୋ ଘର କବାଟ କେହି ଖୋଲିଲେନି?
କେହି ଖୋଲିଲେନି?
ନା।
ହଲ ହଲି।
ଆଜ୍ଞା।
ଗୋଟେ କଥା କହିବି, ଖରାପ ହେବୁ।
ନା ନା, ଜମା ମୁଁ ଘରେ ଭାବିବି।
ଦେହକୁ ନବୁ ନା?
ନାଇଁ ନାଇଁ, ଆଗରେ ନାଇଁ।
ସେ କବାଟରେ ଅବସ୍ଥା ଅଛି ଦେଖିଲୁ।
କଣ ହେଇଛି? ଭଲ ତ ଅଛି, କବାଟ ତ ଦେଇ ହଉଛି, କବାଟ ଅବସ୍ଥା ନାହିଁ କଣ ହେଇଛି?
ହଲ ହଲି।
ଆଜ୍ଞା।
ତୁ ଦିନକୁ ବାକି 4 ଦିନ ଯାକେ ଯାଉଛୁ ଭାଇ ସାଙ୍ଗେ ସିନେମା ଦେଖିବା ପାଇଁ, ଆଇଲାକୁ ଏ କବାଟରେ ଉଇ ଲାଗିଗଲି, କୁକୁର ମୁତିଲାଣି, ଅବସ୍ଥା ଆଜି କହୁଛୁ ତ ମୁହଁରେ ଟିକେ ଲାଜ ଥାନ୍ତା।
ଆରେ ବା ସାନ୍ତ, ମୁହଁରେ ପ୍ରବଳ ଲାଜ, ଏତେ ମତେ କହୁଛନ୍ତି କବାଟ ବାଡେଇ ଭାଙ୍ଗିଦେ। ସାନ୍ତେ।
ହଁ।
ଆପଣଙ୍କ କଥା ମାନିକି ମୁଁ ତାର କବାଟ ବାଡେଇ ଭାଙ୍ଗି ଦଉଛି ଆଉ।
ହଁ। ଭାଙ୍ଗେ।
ଯେତେ ହେଲେ ଆପଣଙ୍କୁ ଲାଜ ଲାଗୁଛି ନା? ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି, ଭାଙ୍ଗିବି ତ, ଭାଙ୍ଗିବି ତାହେଲେ, ଭାଙ୍ଗିବି ତାହେଲେ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ।
ଏ ଗାଈ କାହାର? ଏ ମୋ ଘରେ ଗାଈ ପଇଛି। ଏ ମୋ ଘରେ ଗାଈ ପଇଛି। ମୋ ଘରେ ଗାଈ ପଇଛି। ହଁ, ଦେଖୁଛି ଦେଖୁଛି। ଆଜ୍ଞା ସାନ୍ତେ।
ହଁ।
ଏ ଗାଈ କଣ କଷଣା ତ ମାଇଲାଇ?
ଗାଈ ନାତ ମାରୁଛି?
ହଁ।
ସନା।
ଆଜ୍ଞା।
ଟିକେ ଭଲ କିନା ଦେଖେ।
ହଁ ହଁ, ଟିକେ ଭଲ ଲାଗିଲେ।
ଆରେ ସନା।
ଆଜ୍ଞା।
ତୁ ଦେଖୁଥିଲୁ ନା ପାହାନ୍ତିଆ କୁତି ଭଳିଆ ଏମିତି ଶୁଖୁ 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 ହଉଥିଲୁ?
ଏଇ ସାନ୍ତେ।
ହଁ।
ଗାଈ ତ ଗୁହାଳେ ପକା ଛିଡେଇ ପଡେ।
ହଁ।
ଏଇ ତ ପଳେଇଛି। ହଁ, ଇଏ ସାନ୍ତେ।
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ସନା।
ଆଜ୍ଞା।
ତୁ ତ ଲାଞ୍ଜ, ସୁଖ ଲାଞ୍ଜ।
ହଁ।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ଏଇ ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ। ବାଉଳାରେ ବସି ଯାଇଛନ୍ତି ଆଉ।
ହଁ। ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, ତ ତମ ଛତୁଆ ସେଲ ହେଲାନି କି? ଏ, ସାନ୍ତେ।
ହଁ।
ଏ ଦିଦି କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନାଇଁ। ଓ ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଏ ରଜଙ୍କ ଗାଁ ପଚାରିଲାଣି। ଏଇଠି।
ହଁ।
ଏଇ ତମର କୋଉ ଗାଁ କହିଲ?
ମାଇଲା ସାନ୍ତେ।
ହଁ।
କହୁ, ତମର କୋଉ ଗାଁ?
କହିଦଉନୁ।
ଏ ହେ ଦେଖ ହେ ଭାଇ, ମୋର ହଉଛି ବାରବାଟୀ ନା, ତମର କୋଉ ଗାଁ?
ଇଏ ମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ।
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଇଏ ବୋପା, ସାରି ମାଗିଲା ମାଇଲା। ମୋ ନା?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi, Sona Sethi.
ଇଏ ମା, ଇଏ କଣ ଜଣା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଗାଈ କାହାର?
ଏଇଠି। ମୁଁ ତମକୁ ଏଠି ବିସ୍କୁଟ ଅଛି।
ଏ ଦୋକାନ ପଡିଗଲା, ଶାଢ଼ୀ ମାଗିଲା, କହୁଛି ବିସ୍କୁଟ ଦୋକାନ ଖୋଲା ଅଛି। କୁଆଡେ ଗୋଟେ ବାର ବୁଲି ଯାଇଥିଲା, କହିଲା ବିସ୍କୁଟ। କୁଆଡେ ଯାଇଥିଲା, କହିଲା ବିସ୍କୁଟ ଅଛି। ଆଜି ତ ଡ୍ୟୁଟାର ସବୁ ଫଟେଇ।
ଏଇଠି।
ହଁ।
ତମେ ମତେ ଡାକୁଥିଲ?
ଏ ତତେ ଡାକିବି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ଏତେ କଣ ବିକଳ।
ଏରା ରହିଲେ ହେଲା।
ରହିବ, ଯିବ କୁଆଡେ? ଯିବାକୁ ବାଟ ନାହିଁ ଏପଟେ ପୋଖରୀ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶୁଆ ଧରା।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶ୍ଚୟ। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଲାଗିଲ କି। ବୋଉ ତୁମ ଘର ବଡ଼ ବେମାରିଆ, ବାପା ତୁମ ଘର ଡେମର। ବୋଉ ତୁମ ଘର ବଡ଼ ବେମାରିଆ, ବାପା ତୁମ ଘର ଡେମର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବାକୁ ଯାଇଥିଲି।
ହଲା ହଲି।
ହଁ।
ତୋ ବୋଉକୁ ଏଇଟା କାଣ୍ଡ ସାପ କାମୁଡ଼ିନି।
ଆଉ?
ଗୋଟେ ବୁଢା ଧଣ୍ଡ କାମୁଡ଼ିଥିଲା।
ହଁ, ଠିକ ଠିକ, ଚିହ୍ନି ପାଇଲ ତାହେଲେ।
ସତ କଥା କହୁଛୁ?
ହଁ, ସତ ପରା।
ସତ କହୁଛୁ?
ହଁ।
ଏଇ ସାଇ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ଆଉ ତାହେଲେ କର।
ତମେ ଟିକେ ବସ।
ରହ, ଥରେ ହେଇଯିବ।
ଏଇଠି ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
ହଁ। ହଁ।
ସନା।
ଆଜ୍ଞା।
କଣ କିରେ, ରାମ୍ପି ହେଲୁ?
ସାନ୍ତେ।
ହଁ।
ଏ ଛାଇ ମାକିନା ଅସାଧ୍ୟ ଆଉ।
କଣ କଲା?
ଏ ଜାଗା ଜାଣିନି, ସବୁଆଡେ ହାତ ମାରି ଦଉଛି।
ହଲା ହଲି।
ଆଜ୍ଞା।
କଣ ଏବେ କଲୁ ମ?
ମୁଁ କିଛି କରିନି ସାର୍।
ତାହେଲେ?
ମୁଁ ତ କହିଲି ମୁଁ ବୋଉକି ଦେଖିବାକୁ ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଦେହ ଛୁଇଁଲି, ନିୟମ କଲି।
କଲୁ।
ମୋର କୋଉଠି ଦୋଷ ରହିଲା?
ରହିଲା କୋଉଠି ରହିଲା ସନା?
ମୋ ଦିହ ଛୁଁଥିଲୁ।
ଆଉ ଥରେ ଛୁଇଁବି କି?
ଯାଇ ରହିଲା ଅଲଗା ଆଖି ମାରୁଛୁ ଆଁ?
ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯିବା ବୟସ।
ଆଁ?
ମୁଁ କୁଆଡେ ଆଖି ମାରି ପକଉଛି।
ମୋ ଯିବା ବୟସ, ଯିବା ବୟସ।
ହଁ।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi. ଇଏ ହଉଛି that is my ନିଶ, ଚିହ୍ନିଛୁ?
ହଁ।
ଆରେ କେତେ ଖାଉଛ ତୋର ଟିକେ ହେ ତୋର ଓ ନାହିଁ ଖାତର ରଜ କିଲୋ ଆଲ ରଜ କିଲୋ ଏ ମୁହଁ ବଢିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିନି, ତମେ ମତେ କଣ ପାଇଁ ମାଇଲ?
ଏ ଭାଇ, କିଏ ତଳକୁ ମୁଁ ତାକୁ ମାରୁଥିଲି?
ଆଉ?
ତତେ ଟିକେ ଗେଲ କରିଥିଲି ନା।
ଆଚ୍ଛା, ତମେ ଗେଲ କରୁଥିଲ?
ହଁ।
ୟାଡୁ ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ?
ଏ, ହଁ।
ଶୁଣେ ଛୋଟ ବୋଧେ କରୋନା ବେଶୀ ଚାଟରା ମୁହଁ ଭାଙ୍ଗି ଦେବି ତୋରା ତୋରା ରଜ କରେ, ଆରେ ରଜ କରେ, ରୁହ ଚଉପଟି ବନ୍ଦ ଘର କହିଲ।
ହଲାଲି ହଲାଲି।
ଏ ଭାଇ, ଏ ଶୀତ ଦିନେ ଗୋଟେ ବିଞ୍ଚଣା ଆଣିକି ବିଞ୍ଚୁଛି। ଲୋକମାନେ ଘରେ ବସିଛନ୍ତି, ସେ ବିଞ୍ଚଣା ଆଣିକି ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ଆରେ ସେ ତୋତେ ବିଞ୍ଚଣାରେ ବିଞ୍ଚୁଥିଲା ନା ଝାଡୁରେ ଝାଡୁଥିଲା?
ଏ ସାନ୍ତେ।
ହଁ।
ଏ ଗୋଟେ ବେଲେ ସ୍ତ୍ରୀ ମୋର, ତାକୁ ମୁଁ ପଛରେ ଆଣିଛି।
ହଁ।
ଦେଖ କେତେ ବିଞ୍ଚଣାରେ ବିଞ୍ଚୁଛି।
ହଲାଲି ହଲାଲି।
ଆଜ୍ଞା ସାନ୍ତେ।
ତାକୁ ଫ୍ୟାନ ପବନ ପାଇଲାନି।
ଆଜ୍ଞା।
ତାକୁ ଏସି ପବନ ଲଗା।
ହଉ, ଯାଉଛି।
ଏସି?
ହଁ।
ଭାଇ, ଏସିଟା ତ ଥଣ୍ଡା ଲାଗିବ।
ପୁରା ଚିଲ୍।
ବରଫ?
ହଁ।
ଓହୋ, ଘରେ ଗୋଟେ ନେଇକି ଲଗେଇ। ଏ ଭାଇ, ଆଉ କେ କଣ ତାହେଲେ ଗାଁକୁ ପଳେଇବା।
ନା।
ଏ ସାନ୍ତେ।
ତମ ମଝି ହାଡ଼ ଭାଙ୍ଗିକି ପଳେଇଲେ କୁଆଡେ ନା କଣ?
ଏଇଟା କେତେ ଖୋଟା ଭାଇ। ହଁ ଭାଇ, ଆସିବ ମାନେ ଏତେ ଥଣ୍ଡା ଲାଗୁଛି। ତମ ବୁଢ଼ା ଖସିଗଲା। ଭଲ ଆସିବ ପବନ ଦଉଛି।
ଭଲ ଲାଗିଲା ନା?
ଭାଇ, ଭଲ ଆସିବ ପବନ ଦଉଛି।
ହଁ, ମୁଁ ତ ଜାଣିଛି ଭଲ ଲାଗିବ ବୋଲି ମୁଁ ଦେଲି।
ମୁଁ କଣ ଦେବି ଜାଣିଛୁ? ମୁଁ ଦେବି ଏ ଯୋଉ ଦେଶୀ କୁଲର ପବନ।
ମୋର ଦରକାର ନାହିଁ, ଶୀତ ଦିନେ ମୋର।
ନାଇଁ, ସେ କୁଲର ପବନ, ଗରମ ପବନ ଟିକେ ଖାଇବୁ।
ହଁ, ଦିଅ ଦିଅ।
ଆରେ ଚାଲି ନାରୀ କି ପବନ ବାପ ଘରକୁ ଚାଲି, ରଜ କିଲୋ, ଆରେ ରଜ କିଲୋ, ମୋତେ ପଦନ ପଚାରି।
ହ୍ୟାଲୋ।
ଆଜି ମତେ ହୋଇଲା କୁହ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ଆଜି ତମ ଦେହ ଖରାପ ମୁଁ ଜାଣିଛି।
ଓ ଦେଖେ ତାକୁ।
ସନା।
ସାନ୍ତେ।
ଆରେ, ସେ କଣ ଝାଡି ହଉଛି?
ସାନ୍ତେ।
ସବୁ ଝାଡି ଦଉଛି।
ମତେ ଦୃଷ୍ଟି କଲେ ଅସୁବିଧା ହବନି।
ସାନ୍ତେ।
ହଁ।
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ନାଇଁ, ବାହାର।
ଇଏ ପଲିଟିସିଆନ ପାଇଁ ଇଣ୍ଡିଆ ବାଲି। ଇଏ ସାନ୍ତେ।
ହଁ।
ଏଇ ଗହିର ଛେଳି ଯାଉନାହାନ୍ତି?
ହଁ।
ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ହ୍ୟାଲୋ ଅଲି, ହ୍ୟାଲୋ ଅଲି।
ଭାଇ, କଣ ପାଇଁ ହସିଲ କହିଲ?
ଏ ଛେଳି ଜଣ ପଳେଇଛନ୍ତି।
କହୁନା ବାଳ, ତମେ ହସୁଛ, ଭଲ କଥା।
ନାଇଁ, ଛେଳି ଗୋଟେ ଗଲେ ହେରି। ଏଇ ଗଲେ।
ହ୍ୟାଲୋ ଅଲି।
ଆଜ୍ଞା।
ଛେଳି ଗଲେ ପୋଖରୀକୁ ପାଣି ପିଇବାକୁ ଜଗେ।
କିଏ ରଘୁରାମ କଣ କହୁଛି ଶୁଣି ସାର।
ନା, ଛେଳି ଗଲେ ହେରି।
କାହାକୁ ଛେଳିଆଣି କହୁଛ?
ଜଗେ, ଜଗେ।
ଭାଇ ମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ।
ଦେଖିକି ଜଣେ ହବ ମୁଁ ପଚରାନି।
ହଁ।
ଦେଖିକି ଜଣେ ହବ, ଜଣେ ଦେଖିଆ।
ହଁ?
କିଏ ଦେଖି?
ହଁ ଭାଇ, ହଁ।
ହଁ।
ହେଲା।
ଏ କୁଳାଙ୍ଗାରରେ ବାଡ଼ିଆ ଖାଇବ କିରେ?
ଏଇ ରହିଯା, ଗଲେ।
କୋଉ କଳା ଗୋପାଳ, ଗୋଡ଼ ଉପରେ ଗୋଡ଼ ଥୋଇଦିଅ। ଲଜ୍ଜା ନାହିଁ ତମ ମୁହଁକୁ। କାହାକୁ ଛେଳିଆଣି କହୁଛ ତମେ?
ହଁ?
ଟିକେ ରଘୁରାମ କଣ କହୁଛି, ଯଦି ବଲିଉଡ ରେ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟରେ କଣ କାଟିଥାନ୍ତି।
ହଁ। ହଁ।
ଆଉ କଣ?
ହଲ, ହଲି।
5 ଟଙ୍କା।
ଏଇ ହଲ ହଲି, ତୋ ରୂପକୁ ଦେଖିକି ତତେ ସ୍ୱର୍ଗପୁରକୁ ପଠେଇଥାନ୍ତି।
ହଁ, ମୁଁ ତ ଜାଣିଛି, ତମେ କହିବା କିଛି ଦରକାର ନାହିଁ।
ଅଲା ଧରି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ଆରେ ଇଚ୍ଛା କରୁଛୁ କି ପାଇଁ?
ବାଡ଼ିଖିଆ, ତୁ ମରେ ବାଡ଼ିଖିଆ। ତୋ ବୋଉ ମରୁ, ତୋ ବାପା ମରୁ, ତୋ ଚଉଦ ମରୁ। ଶୁଣ, କୋଉଠୁ ଶାଢୀ ଆଣିଛି?
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲି, ହଲ ହଲି।
କଣରେ?
ମୁଁ ବାଟରେ ଡରିକି ଆସିନି, ଆଉ ଝାଡ଼ି ନା।
ତମକୁ ବାହାକି ମୋ କରମ ମୋଟା ଆଉ।
ହଲ ହଲି।
ଓ।
ତୋ ଧରମ ଭାଇରାକୁ ଦେଖିଦବା।
ହଁ।
ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ।
ବୁଢା।
ସବୁ 21 ପ୍ଲସ୍।
ହଁ?
ଦେଖିବ ତ?
ହଁ।
ଏଇ ଜଣେ ଭାଗି ଦେଖ, ଇୟର କଡ କାନରେ ପକେଇଛନ୍ତି।
ଭଲ ଭାଇ, ହଁ।
ସେ ମୋର ଫାଷ୍ଟ ଧରମ ଭାଇ।
କଣ?
ମତେ ପରା ଶାଢୀଟା କିଣି ସେ ଦେଇଛନ୍ତି।
ହଁ?
ତାଙ୍କ ପଛରେ ଆଉ ଜଣେ ଅଛନ୍ତି, ହ୍ୱାଇଟ୍ କଲର ଡ୍ରେସ୍।
ହଁ।
ସେ ମୋର ସେକେଣ୍ଡ ଧରମ ଭାଇ।
ନାଇଁ, ଦୁଇ ନମ୍ବର।
ସେ ଦେଖୁଛ ଦୁର୍ବଳ, ପେଲିବେ ପ୍ରବଳ। ଆଉ ଷଣ୍ଢ ମାନେ ସିଏ ମତେ ସବୁଦିନ ନୁହଁ କି ଚିକେନ ମଟନ ଖାଇବାକୁ ଦେବେ।
ହଁ?
ଏଇ ଗାଁରେ ତ ଯେତକ ସବୁ ଦେବ ଧରମ ଭାଇ ଆଉ।
ସବୁ ଧରମ ଭାଇ ଭଲ ହଲି। ଏ ଭାଇ, ସମସ୍ତେ ଧରମ ଭାଇ କଲୁ ତ? ହଁ, କରିଦେଲୁ।
ହଁ।
ଗୋଟେ କାମ କଲୁ।
କଣ?
ଯାଇକି 58 ସଙ୍ଗତ ବସିକି ଆଇଲୁନୁ।
ମୁଁ ଆଗ ବାକି ରଖିଛି କି?
ହଁ?
ସମସ୍ତେ ନା।
ବାକି ରଖିନୁ? ଆରେ ହେଲା ବାଡ଼ି ଗଲୁ ତୁ ଭାଇ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ରିଅର ଦିଲୁ ରଜ ହରି।
ବଡ଼ ଜାତିଆ ପିଲା ରାମ ମାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆରେ ରାମଚନ୍ଦ୍ର ବିବେକ ଜାଣିଲେ କାଠି ଅଛି କଳଙ୍କ ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ ସେହି ସୀତାକୁ ସମସ୍ତେ ଆଣିଲେ ରଜ କରେ, ଆରେ ରଜ କରେ, ଦୋଷ ନ ଜାଣି ରାଣୀ କରିଲେ ରଜ କରେ।
ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ତୋର ନାହିଁ, ଆଉ ସ୍ୱର୍ଗକୁ ପଠେଇଲେ ଲେସେ ନାହିଁ। ଆଉ ରାମଚନ୍ଦ୍ର ସିନା ସୀତାକୁ ରଖିଲେ ମହକ ମାର୍ଦ ବେଟା ଆଇସେ ଗେଟ୍ ଆଉଟ୍।
କଣ କଣ କଣ? ଆଉଥରେ ଇଂଲିଶରେ ଓଡିଆଟା କଣ?
ସିଧା ଗୋଟେ ବେଟା।
ଆଇତା କେତେ ଓଡିଆଟା ସୀତା ବାଟ ବାଡ଼ି ଘରକୁ ଯା, ଲଜ୍ଜା ନାହିଁ ତମ ଘରକୁ ଯା।
ଯିବୁନା ଖାଇବୁ?
ତମେ ରଖିବନି, ତମ ବାପା ରଖିବ, ରଖିବନି କଣ?
ଖାଇବୁ।
ଭାଇମାନେ ନ୍ୟାୟଟା ସମସ୍ତ ପାଇଁ ନାଇଁ ନାଇଁ?
ହଁ।
ଏ ପିଲେ, ହଁ କି ନାଇଁ? ହଁ, ଜୋରେ ଆଉ। ହଁ ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ। ସିଏ ଅଛନ୍ତି ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ଅସତ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଘରକୁ ଯିଏ ରାମ ତ ପୁଣି ରାଜା।
ହ୍ୟାଲୋ।
ଆଜ୍ଞା।
ଏମାନେ ସବୁ କିଏ ସେ?
ଏମାନେ ସବୁ କିଏ ସେ?
ହଁ।
ଆପଣ ଜାଣିନାହାନ୍ତି?
କେମିତି ଜାଣିବୁ କହୁନୁ? ଏଥର ଟିକେ ଆଗରୁ ପାଞ୍ଚ ପାଞ୍ଚ ନେଇକି କୁଟା ଦିଆଯାଉଥିଲ।
ଏଇଠି ସାନ୍ତେ।
ହଁ।
ଏମାନେ ସବୁ ପରା ମୋ ପିଲେ।
କଣ କହିଲି ସୁଗା?
ଏମାନେ ସବୁ ତମ ପୁଅ ଆଉ ଝିଅ।
ଏମାନେ ସବୁ ପୁଅ ଆଉ ଝିଅ?
ଆଉ?
ଆଣିଲୁ କୋଉଠୁ?
ଏଇ ଗାଁରେ ମୋ
ସବୁ ଧରମ ଭାଇ କେତେଟା ଦେଖିଲୁ?
ଆଉ ଯେ ଆଉ ଯେ କେତେଟା? 1, 2, 3, 4, 5, 6, 7, 8, 9, 10।
ହଲ ହଲି।
ହଁ।
ଏସବୁ କେତେ ମାସର ଛୁଆ?
ଏଇ ସବୁ 4 ମାସରେ ଏତକ ଛୁଆ।
ହଁ। 4 ମାସରେ ତ ଛୁଆ?
ଆଉ?
ତୋ ଷ୍ଟାମିନାକୁ ମାନିବାକୁ ପଡିବ।
ସେଠି ଆଉ ଭଲ ଭଲ।
ବୋପା ମା, ତୋ କ୍ୱାଲିଟି ମାନିବାକୁ ପଡିବ।
ଏଇଠି ଯାଆନ୍ତେ।
ହଁ।
ନମାନିକି ଆପଣ ଯିବେ କୁଆଡେ? ରହିଥା, ମୋ ପିଲାମାନେ ଭୟ କରେ।
ହଉ, ଛାଡି ଦିଆ।
ପିଲାରେ ଭୟ କରୁଛ? ଏ ପର୍ଯ୍ୟନ୍ତ ନା ଭୟ କରୁଛୁ? ନା ନା, ଇଆଡ଼ିକା ଇଆଡ଼ିକା ସବୁ କି ହସ ମଲ୍ଲି ଫୁଲ ହସ ତ ପାଇଛି କୁହ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଏ ପର୍ଯ୍ୟନ୍ତ ଡାକ୍ତର ପାଗ ଲାଗିଲେ ଦିଟା ହସନି କୁଳାଙ୍ଗାର ଗୁଡା। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ହଁ ନା, ଖାଲି ମାଛ ଖାଇ ଅଣ୍ଡା ମୋ ପାଇଁ
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଅଣ୍ଡା ବୋଉ ଆଣିଥିବ।
ଦିଦି ଯଦି ପଚାରେ କାଇଁ ମୁଣ୍ଡ ଗଣେଇଲେ କଣ କହିବ କି? ଶୁଣିଲ ଦି ଭାଇ ରେ।
କମ ବାପା ବୋଉକୁ
ମା ହେଇକି ପଚାରୁଛି ପିଲା ଦି ଭାଇ ଭାଇ। ହଉ ହଉ। ଏ କୁମ୍ଭକର୍ଣ୍ଣ, କଣ କହିବୁ? ଦିଦି ଯଦି ପଚାରେ କାଇଁ ମୁଣ୍ଡ ଗଣେଇଲେ କଣ କହିବୁ?
ମୋ ବାପା ବୋଉକୁ ବାଡ଼ଉଥିଲା।
ତୋ ଦାନ୍ତ ଦେଖିଲେ ସେ କହିବେ ପିଲା ତୁ ମୁଣ୍ଡ ଗୁଡେଇ କିଛି ଦରକାର ନାହିଁ। ଯଦି ପଚାରେ କାହିଁ ମୁଣ୍ଡ ଗୁଡେଇଲ, କହିବ ମୋ ବୋଉ ବାପାକୁ ବାଡଉଥିଲା ଯେ ଆଉ ତର କଲାନି ମୁଣ୍ଡ ଗୁଣ୍ଡିଆ। କହିଦବ ସବୁ। ଆ କଣ ନେବେ କୁଳାଙ୍ଗାର ଗୁଡା, ଯା ସବୁ ଯା।
ବାପା ଘରେ ପୁରେଇବନି ଦେଖିବି।
ଯା ସବୁ ଯା।
ହଲ ହଲି।
ହଲ ହଲି।
ରହୁନା ଟିକେ, ମୋ ଅଙ୍ଗନବାଡି ଯାଉଛି।
ହଲ ହଲି।
ହଁ।
ଚାଲ ଯିବା।
ଯିବା।
ହଁ।
ଏ ଆଉ ବାଡ଼ିଆ ଖାଇ।
ଏ ବାଡ଼ିଟା ଗଲା ଯାଉ ନା।
ତମେ କଣ କହିଲ ମତେ ରଖିବନି ବୋଲି?
ଆଁ?
ରଖିବନି ମତେ।
ଏ ଚାଲ ଯିବା।
ହଁ, ଲେଡିଜ ଫାଷ୍ଟ, ରଖିଲ ତ ଯିବ କୁଆଡେ?
ଆଁ?
ଚାଲ ଯିବା।
ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ ହଲ ହଲି ରୁହ, ଏ ରହୁନ ହଲ ହଲି ରୁହ।